ଗୋପାଳପୁର ବେଳାଭୂମିର ଗୋଲକ ଧନ୍ଦା। ବ୍ରହ୍ମପୁର ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ଗୋପାଳପୁର ବେଳାଭୂମି। ଗୋପାଳପୁର ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଦେଶ ଓ ବିଦେଶରୁ ପର୍ଯ୍ୟଟକଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ନଭେମ୍ବର 15 ତାରିଖରୁ ଆସନ୍ତା ଫେବୃଆରୀ 29 ପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ଓଡ଼ିଶା ଭିତରକନିକା, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ି ଓ ପାତିସୁନାପୁରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ତମ୍ବୁ ପକାଯାଇ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରାଯାଇଛି। କିନ୍ତୁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ନିକଟରେ 9 କୋଟି ଟଙ୍କା ବ୍ୟୟରେ ସେଣ୍ଟ୍ରିଟି ଏବଂ ବିନିର୍ମିତ ସ୍ଥାନୀୟ ଇକୋ ରିଟ୍ରିଟ୍ ସେ ଉଦ୍ଘାଟନ ଅପେକ୍ଷାରେ ରହିଛି। ପ୍ରକଳ୍ପ ନିର୍ମାଣ ଶେଷ ହୋଇଥିବା ସୁଦ୍ଧା ଏହାର ବ୍ୟବହାର ହୋଇପାରିନି। 2016ରେ ଗୋପାଳପୁରରେ 45 ଏକର ପରିମିତି ଜମିରେ ଇକୋ ରିଟ୍ରିଟ୍ ସେଣ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2020ରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ 5 ବର୍ଷ ପରେ ମଧ୍ୟ ଏହାର ଉଦ୍ଘାଟନ ନ ହୋଇ ପଡ଼ି ରହିଛି। ଫଳରେ ଯେଉଁ ଉଦ୍ଦେଶ୍ୟରେ ନେଇ ଇକୋ ରିଟ୍ରିଟ୍ ନିର୍ମାଣ କରାଯାଇଥିଲା, ତାହା ପୂରଣ ହୋଇପାରି ନଥିବା ବେଳେ ଏବେ ତାହା ବିଡିଏର ଆଘୋଷିତ କଲ୍ୟାଣ ମଣ୍ଡପ ପାଲଟି ଯାଇଛି। ଏଠାରେ ବିବାହ ଋତୁରେ ବିଡିଏ ପକ୍ଷରୁ ଦୈନିକ ଲକ୍ଷେ ଟଙ୍କା ଲେଖାଏଁ ଭଡ଼ା ଆଦାୟ କରାଯାଉଛି। ଗୋପାଳପୁର ବେଳାଭୂମିକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି। ତେବେ ଇକୋ ରିଟ୍ରିଟ୍ ନିର୍ମାଣ କରାଯାଇ ଏହାକୁ ଲୋକାର୍ପଣ କରାନଯିବା ପଛରେ ପ୍ରକୃତ କାରଣ କ'ଣ, ତାହା ଜଣାପଡ଼ୁନାହିଁ। ଏଥିସହ ବିଡିଏ ଏହାର ନିର୍ମାଣ ଦାୟିତ୍ୱରେ ରହିଥିବା ବେଳେ ନିର୍ମାଣ କାର୍ଯ୍ୟ ସରିବାର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ଏହାକୁ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର ନ କରିବା ସହ ଏହାକୁ କାର୍ଯ୍ୟକ୍ଷମ କରାଇବାରେ ପଦକ୍ଷେପ ନ ନେବା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ ହୋଇଛି। ବିଡିଏ ଦ୍ୱାରା ନିର୍ମିତ ଉକ୍ତ ଇକୋ ରିଟ୍ରିଟ୍କୁ 14ଟି ଥିବାବେଳେ ଏହା ସହ ଶୀତତାପ ନିୟନ୍ତ୍ରିତ କଟେଜ ରହିଥିବା ଶିଶୁ ଉଦ୍ୟାନ, ଘାସ ବଗିଚା, ଗାଡ଼ି ପାର୍କିଂ ସ୍ଥଳ, ସୁଇମିଂ ପୁଲ୍ ରହିଛି। ଏହାର ମୁଖ୍ୟ ଆକର୍ଷଣ ହେଉଛି କଟେଜଠାରୁ ବେଳାଭୂମିକୁ ଯିବାକୁ କାଠ ନିର୍ମିତ ପୋଲ। ସେଣ୍ଟର ପରିସରରେ ସ୍ୱସ୍ତି ଗ୍ରୁପ୍ ଅଫ୍ ହୋଟେଲକୁ ଜମି ଦିଆଯାଇଥିବା ବେଳେ ଉକ୍ତ ସଂସ୍ଥା ପକ୍ଷରୁ ସେଠାରେ ଗତ କିଛି ମାସ ହେବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେଣ୍ଟର ସମ୍ମୁଖରେ ରହିଥିବା ପଡ଼ିଆଟି ଅନ୍ଧକାର ରହୁଥିବାରୁ ସନ୍ଧ୍ୟା ହେଲେ ଚୋର, ମଦ୍ୟାଳ୍ପମାନଙ୍କର ପେଣ୍ଠସ୍ଥଳୀ ଦେଖିବାକୁ ମିଳିଛି। ଏ ନେଇ ବିଡିଏ ଅଧ୍ୟକ୍ଷଙ୍କ ମତାମତ ନେବା ସମ୍ଭବ ହୋଇପାରିନାହିଁ, ଯାହାଦ୍ୱାରା କି ତଥ୍ୟ ହୋଇପାରିଲା ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଅଧନିର୍ମିତ ଇକୋ ରିଟ୍ରିଟ୍ କାର୍ଯ୍ୟକାରୀ କେବେ ସମ୍ପୂର୍ଣ୍ଣ ହେବ।
ପ୍ରକୃତରେ ଏ ଯେଉଁ ଇକୋ ରିଟ୍ରିଟ୍ ସେଣ୍ଟର ଗୋପାଳପୁର ଅଛି, ଏଇଟା ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସ୍ୱଦେଶ ଦର୍ଶନ ଯୋଜନାରେ ଯେଉଁ 26 କୋଟି ଟଙ୍କା ଆସିଥିଲା ଗୋପାଳପୁର ପାଇଁ, ସେଥିରେ ଏଇଟା ଇକୋ ରିଟ୍ରିଟ୍ ସେଣ୍ଟର ତିଆରି ହେଇଛି। ପ୍ରକୃତରେ ତିଆରି ହେଇଛି ସିନା, ଇନାଗୁରେଟ୍ ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଇନାଗୁରେଟ୍ ହେଇପାରୁନି। ଆଉ ବିଡ଼ିଏ କାହାକୁ କାହାକୁ ଭଡ଼ା ଦେଉଛି ବୋଲି ଆମେ ଶୁଣୁଛୁ, ଆମେ ଜାଣୁଛୁ ବିଡ଼ିଏ ଦେଉଛି ଭଡ଼ାକୁ। ବିଡ଼ିଏ କିଛି କାମ ନାହିଁ। ବିଡ଼ିଓକୁ ଦିଆଯାଇଥିଲା ଏଇଟା କନଷ୍ଟ୍ରକ୍ସନ୍ କରିବା ପାଇଁ। ବିଡ଼ିଓର କାମ ହେଉଛି କାମ ନିର୍ମାଣ କରିବା। ନିର୍ମାଣ କଲା ପରେ କାହାକୁ ଗୋଟେ ଦେବେ, ସିଏ ସେଇଟା ମ୍ୟାନେଜ୍ କରିବ। ବର୍ତ୍ତମାନ ଦେଖନ୍ତୁ, ମନେକର ଗୋପାଳପୁର ଏନ୍ଏସି, ସେଇଟା ଗୋପାଳପୁର ଏନ୍ଏସି ଦେବ, ଗୋପାଳପୁର ଏନ୍ଏସି ମ୍ୟାନେଜ୍ କରିବ। ତାର ଲାଭ ନଷ୍ଟ କେମିତି ଚାଲିବ, କ'ଣ ଚାଲିବ ଦେଖିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ସେଇଟା ଚାବି ପଡ଼ିକି ଅଛି। ଖାଲି ବିଡ଼ିଓକୁ ଗଲେ ସେମାନେ ଭୋଜି ଭାତ କରିବା ପାଇଁ ଦେଉଛନ୍ତି। ସେ ପଇସା ଆକ୍ଚୁଆଲି ବିଡ଼ିଓକୁ ଲାଗୁଛି ନା ଗଭର୍ଣ୍ଣମେଣ୍ଟ ଲାଗିଛି ନା ନାହିଁ ଜଣାନି। ସେ ଯେଉଁ ପଇସା ଦେଉଛନ୍ତି ଭଡ଼ାକୁ, ସେଇଟା ଗଭର୍ଣ୍ଣମେଣ୍ଟକୁ ଆସୁଛି ନା ଜଣାପଡ଼ୁନି। କାହା ପକେଟ୍ ଯାଉଛି ନା ଗଭର୍ଣ୍ଣମେଣ୍ଟ ଯାଉଛି, କାହାକୁ ଦିଆଯାଉଛି, ସେଇଟା ଜାଣିପାରୁନି। ଆଉ ଯଦି ହେଲା, ଆପଣ ଏନ୍ଏସି ହ୍ୟାଣ୍ଡ ଓଭର କରିଦେବା କଥା। ଏନ୍ଏସି ହ୍ୟାଣ୍ଡ ଓଭର କରୁନାହାନ୍ତି। ଖାଲିରେ ଗୋଟେ ବଡ଼ ସମ୍ପତ୍ତି ଯେଉଁଟାକି କେନ୍ଦ୍ର ସରକାର ତିଆରି କରିଛନ୍ତି ଲୋକଙ୍କର କାମରେ ଲାଗିବ ବୋଲିକି, ସେଇଟା ଚାବି ପଡ଼ିକି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇପାରୁନି। ସେଇଟା ବଡ଼ ଦୁଃଖର ବିଷୟ।
ଆଜି ଗଣମାଧ୍ୟମକୁ ଭିତରକୁ ପ୍ରବେଶ ନିଷେଧ?
ନାଇଁ, ସେଇଟା ତ ଇନାଗୁରେଟ୍ ହେଇନି, ଆଉ ଓପେନ୍ ହେଇନି ସେଇଟା। ସେ ଇକୋ ରିଟ୍ରିଟ୍ ସେଣ୍ଟରଟା
ସରକାର କହୁଛନ୍ତି ଯେ ଭିତରକୁ ପ୍ରବେଶ କରିବାକୁ ନା।
ହଁ, ପୁରା ବନ୍ଦ ହେଇକି ଅଛି। ଚାବିଟା ଖୋଲିଛନ୍ତି, କିନ୍ତୁ ଚାବି ବନ୍ଦ ହେଇକି ଅଛି। ବାହାର ସର୍ବସାଧାରଣ ଲୋକ, ଇଭେନ୍ ସାମ୍ବାଦିକମାନେ ମଧ୍ୟ ଭିତରକୁ ଯିବାକୁ ମନା କରିଛନ୍ତି। ବିଡ଼ିଓ ବାଲା କ'ଣ କରୁଛନ୍ତି, କିଏ କରୁଛନ୍ତି ଜଣାନି। କାହାକୁ କହିଛନ୍ତି, ଗୋଟେ ଜଣକୁ ସିକ୍ୟୁରିଟି ଗାର୍ଡ଼ ଗୋଟେ ଅଛି, ସିଏ ଚାବି ବନ୍ଦ କରି ରଖୁଛି। କାହାକୁ ଖୋଲିବେ, କେବେ କେବେ ଖୋଲିବେ, ସେ ଜଣାପଡ଼ୁନି ବର୍ତ୍ତମାନ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।